ସାରା ରାଜ୍ୟରେ ଦଶହରାରେ ସ୍ୱତନ୍ତ୍ର ରୀତିନୀତିରେ ମା ଦୁର୍ଗାଙ୍କୁ ପୂଜା କରାଯାଇଥିବା ବେଳେ କୋରାପୁଟରେ ନିଆରା ଢଙ୍ଗରେ ପାଳିତ ହୋଇଥାଏ ଦଶହରା। ଗାଁ ଠାକୁରାଣୀଙ୍କ ପ୍ରତିନିଧି ଲାଠିଗୁଡ଼ିକର ସମାଗମ ନହେଲେ ଆରମ୍ଭ ହୁଏନି ଦଶହରା। ଏହାକୁ ଲାଠି ଯାତ୍ରା ମଧ୍ୟ କୁହାଯାଇଥାଏ। ବିଭିନ୍ନ ରଙ୍ଗର କପଡ଼ା ଓ ଫୁଲରେ ସଜେଇ ହୋଇଥିବା ଏହି ବାଉଁଶ ଗାଁ ଠାକୁରାଣୀଙ୍କର ପ୍ରତିନିଧି। ଦଶହରା ପୂର୍ବରୁ ଏମିତି ଲାଠି ପ୍ରତିନିଧିଙ୍କ ସମାଗମ ହୁଏ କୋରାପୁଟରେ। ଆଖପାଖ ଗାଁରୁ ଗ୍ରାମ ନାୟକମାନେ ଲାଠି ଧରି ଆସିଥାନ୍ତି। ତାଙ୍କ ସହିତ ଗୁରୁମାଇ ଏବଂ ଗାଁର ପୁରୁଷ ଓ ମହିଳା ଆସି ପହଞ୍ଚିଥାନ୍ତି ସହରରେ। ଏହି ବାଉଁଶ ଗାଁ ଠାକୁରାଣୀ ମନ୍ଦିରରେ ପୂଜା ପାଇଲା ପରେ କୋରାପୁଟ ଜଗନ୍ନାଥ ମନ୍ଦିରର ସରୁଣୀ ମନ୍ଦିର ଓ ନିଶନୀ ମୁଣ୍ଡାଠାରେ ପୂଜା କରାଯାଇଥାଏ।
ଲାଠି ବାହାର କରିବା, ନଡ଼ିଆ, କଦଳୀ, ଛେଳି ମେଣ୍ଢା ମାରିକରି ବାହାର କରୁଛୁ। ତାପରେ କୋରାପୁଟରେ ଆସୁଛୁ ଆରେ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ଆଉ ଏଠୁ ନିଶାଣ ମୁଣ୍ଡା ଯିବୁ। ଯେତେ ଦେବତା ଡୁମା ସବୁ ଗୋଟେ ଚର୍ଣ୍ଣି ଚାଟି ଥିବେ, କେଉଁ ପାଙ୍ଗଣି ଥିବେ, ନାଚଣ ଥିବେ, ସେମାନକେ ଧରବା ପାଇଁ ଭୁଲ ଲାଠି।
ଆଉ ରଜା ଅମଳରୁ ବ୍ରିଟିଶ ସରକାର ଥିଲେ, ପୁଣି ସେତେବେଳେ ବ୍ରିଟିଶ ସରକାର ଯେମିତି ଥିଲା ସେମିତି ସେ କାମ କରୁଥିଲେ। ସେ କାମ ଏବେ ବି ସେମିତି ଏକା ଚାଲୁଛି ସାର୍। 10-12ଟା ଗୁରୁମାଣି ଆଇବେ, ତାଙ୍କେ ନାଚ ଗୀତ ସବୁ କରିକିରି ଶ୍ରଦ୍ଧା ସୁନ୍ଦରରେ ନେଇକିରି ଆମର କୋରାପୁଟ ଟାଉନ ସାରା ବୁଲାଇବେ। ତାପରେ ଆମ ନିଶାନୀ ମୁଣ୍ଡା ଯିବେ, ନିଶାନୀ ମୁଣ୍ଡା ବସାଇବେ। ବସାଇକିରି ସେଠି ହୋମ ଯଜ୍ଞ କରି ସେ ଭୋଗ ନଡ଼ିଆ ଖାଇକିରି ଆଉ ପରେ ମନ୍ଦିରରେ ଆସିହେବ।
ଜୟପୁର ରାଜାଙ୍କ ଦ୍ୱାରା ପ୍ରଥମେ ଆରମ୍ଭ ହୋଇଥିଲା ଏହି ପରମ୍ପରା। ଶବର ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପରେ ଜଗନ୍ନାଥ ସଂସ୍କୃତି ସହ ଆଦିବାସୀ ପରମ୍ପରାକୁ ମିଶାଇବା ଉଦ୍ଦେଶ୍ୟରେ ମନ୍ଦିର ନିକଟ ନିଶାଣୀ ମୁଣ୍ଡାଠାରେ ଦଶହରା ଦିନ ଏହି ଲାଠି ଯାତ୍ରା ହୁଏ। ଲାଠିଗୁଡ଼ିକ ପହଞ୍ଚିବା ପରେ ଗ୍ରାମ ନାୟକ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଲାଠିଗୁଡ଼ିକୁ ଶିରୋପା ବନ୍ଧାଯାଇଥାଏ। ପରେ ଆଦିବାସୀ ଗୁରୁମାଇମାନେ ପାରମ୍ପରିକ ରୀତିରେ ପୂଜା କରିଥାନ୍ତି। ଏହାପରେ ଆରମ୍ଭ ହୋଇଥାଏ ଲାଖବିନ୍ଧା ପ୍ରତିଯୋଗିତା। ଶେଷରେ ସନ୍ଧ୍ୟା ପୂଜା ପରେ ଲାଠିଗୁଡ଼ିକ ଗାଁକୁ ଫେରିଯାଇଥାଏ ଓ ଦଶହରା ସମାପ୍ତ ହୁଏ।
ଆଦିବାସୀ ଲୋକମାନେ ସେମାନଙ୍କର ଲାଠି ଧରିକିରି ଆସିକିରି ଏକତ୍ର ହୁଅନ୍ତି। ତାଙ୍କୁ ନିମନ୍ତ୍ରଣ କରାଯାଇଥାଏ ଆଗରୁ। ଲାଠି ଦେବତା ବୋଲି ତାକୁ କହିଦେଲେ ହେବନି, ସେ ଦେବତାର ଦେବୀଙ୍କର ପ୍ରତୀକ। ବିଶେଷ କରି ଆଦିବାସୀ ଅଞ୍ଚଳରେ ପ୍ରତ୍ୟେକ ଗାଁରେ ଯେଉଁ ଗ୍ରାମ ଦେବୀ ଅଛନ୍ତି, ସେ ଗ୍ରାମ ଦେବୀଙ୍କର ପୀଠରେ ଏମିତି ଲାଠି ରହିଥାଏ।
ପୂଜାର୍ଚ୍ଚନା ସରିବା ପରେ ଲକ୍ଷ୍ୟ ସନ୍ଧାନ ଉତ୍ସବରେ ସମସ୍ତେ ହର୍ଷ ଉଲ୍ଲାସର ସହିତ ଯୋଗ ଦେଇଥିଲେ। ଧନୁ ଓ ବାଟୁଳିରେ 60 ଫୁଟ ବାଉଁଶର ଅଗ୍ରଭାଗରେ ବନ୍ଧାଯାଇଥିବା ବେଲୁନକୁ ଲକ୍ଷ୍ୟ କରି ତୀର ଏବଂ ଗୋଡ଼ି ଛାଡ଼ି ଏହି ଉତ୍ସବର ଆନନ୍ଦ ନେଇଥିଲେ। ଦିନ ତମାମ ଭୀଷଣ ବର୍ଷାକୁ ଖାତିର ନକରି ଶହ ଶହ ସଂଖ୍ୟାରେ ଭକ୍ତ ଯାତ୍ରାରେ ସାମିଲ ହୋଇଥିଲେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।